ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅମାନବୀୟ କାଣ୍ଡ, ବୋହୂକୁ ଜିଅନ୍ତା ଜାଳିଦେଲେ ଶାଶୁ ଘର ଲୋକେ, ଅଭିଯୁକ୍ତମାନେ ଗିରଫ। ବଲାଙ୍ଗୀର ଜିଲ୍ଲାରେ ଅଭାବନୀୟ ଘଟଣା, ଶିକ୍ଷା ବିଭାଗରେ ବ୍ୟାପକ ଦୁର୍ନୀତି, କୋଟି କୋଟି ଟଙ୍କା ହଡ଼ପ ଅଭିଯୋଗ। ଭଦ୍ରକ ଜିଲ୍ଲାରେ ଚାଞ୍ଚଲ୍ୟକର ଘଟଣା, ମାତିଲେ ବାଲି ମାଫିଆ, ଅତିରିକ୍ତ ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ, ପୋଲିସର ତନାଘନା। ପୁରୀ ଜିଲ୍ଲାରେ ଅଭାବନୀୟ ପରିସ୍ଥିତି, ଅସୁରକ୍ଷିତ ଛାତ୍ରଛାତ୍ରୀ, ଘଟଣାକୁ ନେଇ ପୋଲିସର ଖୋଳତାଡ଼। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଅମାନୁଷିକ କାଣ୍ଡ, ବୋହୂକୁ ଶାଶୁ ଘର ଲୋକେ ଜିଅନ୍ତା ଜାଳି ଦେବାକୁ ନେଇ ବାପ ଘର ଲୋକଙ୍କ ଅଭିଯୋଗ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ରାଜନଗର ଅଞ୍ଚଳର ବାରଦିଆ ଗାଁରେ। ବୋହୂ ରଶ୍ମିତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ ମଧ୍ୟ ଶେଷରେ ଲିଭି ଯାଇଛି ତାଙ୍କର ଜୀବନଦୀପ। ତେବେ କେଉଁ ପରିସ୍ଥିତିରେ ଘଟିଲା ଏମିତି ଏକ ଅଘଟଣ? ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଏତେ ସୁନା କାହିଁକି ନେଇଛୁ? ମୁଁ ଗାଁକୁ ଯିବି, ଏତେ ସୁନା କ'ଣ ତାକୁ ପିନ୍ଧିଲି। ଏଇ କଥା ପାଇଁ ଯୁକ୍ତିତର୍କ ହେଲା। ସବୁ କଥା ପରାମର୍ଶରେ ଏଇ ଚାରି ପାଞ୍ଚ ମୋତେ ପୋଡ଼ିଲେ। ତାପରେ ଆଣିଲି ଢାଳି ପୋଡ଼ିଲେ।
କ୍ରୂରତାର ନିଆଁରେ ଜଳିବା ପରେ ମରଣ ସହ ଝୁଝୁଥିବା ରଶ୍ମିତାଙ୍କ ମୁହଁ ସିନା ଦେଖାଇବା ସମ୍ଭବ ନୁହେଁ, କିନ୍ତୁ ଦେଖନ୍ତୁ ଅଧାଜଳା ଗଦିକୁ ଆଉ ଏ ଦରପୋଡ଼ା ଆସବାବପତ୍ରକୁ। ଅନୁମାନ ଲଗାନ୍ତୁ କେତେ ନିଷ୍ଠୁର ସେ ଜହ୍ଲାଦମାନେ, ଯେଉଁମାନେ ସକାଳୁ ସକାଳୁ ଖୁସିରେ ବାପଘର ବାହାରୁଥିବା ଝିଅଟିକୁ ଖଟରେ ବାନ୍ଧି କିରୋସିନ ଢାଳି ତା ଦେହରେ ନିଆଁ ଲଗାଇ ଦେଇଥିଲେ। ଏଭଳି ବର୍ବର କାଣ୍ଡ ଘଟିଛି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ। ବାରଦିଆ ଗାଁକୁ ଦେଢ଼ ବର୍ଷ ତଳେ ବୋହୂ ହୋଇଯାଇଥିବା ରଶ୍ମିତା ଦାସଙ୍କୁ ଗତ 1 ତାରିଖ ଶନିବାର ଦିନ ଶାଶୁଘର ଲୋକେ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ଏମିତିରେ ରଶ୍ମିତାଙ୍କ ଶରୀର 90% ପୋଡ଼ିଯାଇଥିବା ବେଳେ ସଙ୍କଟାପନ୍ନ ଅବସ୍ଥାରେ କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ତାଙ୍କର ମୃତ୍ୟୁ ଘଟିଥିଲା।
ତାକୁ ମାରି ଧରିକି ତା ସୁନା ନେଇଛନ୍ତି। ନେଇକି ଝଗଡ଼ା ଜୋର ଚାଲିଛି। ତାର ଶ୍ୱଶୁର, ଶାଶୁ, ନଣନ୍ଦ, ନଣଦେଇ ତାକୁ ଖଟରେ ବାନ୍ଧି କିରୋସିନ ପକେଇ ପୋଡ଼ିଦେଲେ। କହୁଛି ତାର ଗାଁରେ ବାହା ହେଇଥିବା ନଣନ୍ଦ, ନଣଦେଇ ଆଉ ତା ଜାଡ଼ି ନଣନ୍ଦ ଆଉ ଶାଶୁ ଶ୍ୱଶୁର ଆଉ ତାର ଆଉ ଯେଉଁ ମହୁଆରେ ଗୋଟେ ନଣନ୍ଦ ନଣଦେଇ, ସେ ବି ଆ ଦେହରେ ସମ୍ପୃକ୍ତ ଅଛନ୍ତି। ତାର ଦିଅର ଅଛି, ସ୍ୱାମୀ ବି ଅଛି। ମୁଁ ଚାହେଁ ମୋ ଭଉଣୀ ଯେମିତି କଷ୍ଟ ପାଇଛି, ସେମାନେ ସେ ବି ସେଭଳିଆ କଷ୍ଟ ପାଆନ୍ତୁ।
ଗତ 2018 ଜୁନରେ ଧନେଶ୍ୱରପୁରର ରଶ୍ମିତା ବାରଦିଆର ବୈଲୋଚନ ଦାସଙ୍କ ପୁଅ ବିକ୍ରମକୁ ବିବାହ କରିଥିଲେ। ଏବେ ବିକ୍ରମ ବିଦେଶରେ କ୍ୱାତାରରେ ଅଛନ୍ତି। ଏପଟେ ଶାଶୁଘରେ ରହୁଥିବା ରଶ୍ମିତାଙ୍କୁ ତାଙ୍କ ଶାଶୁଘର ଲୋକେ ବିଭିନ୍ନ ସମୟରେ ଗାଳିଗୁଲଜ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଘଟଣା ଦିନ ବାପଘରକୁ ଯିବାକୁ ବାହାରିବାରୁ ଏତେ ସୁନାଗହଣା କାହିଁକି ପିନ୍ଧୁଛୁ ବୋଲି ପଚାରି ଶାଶୁ ଓ ଶ୍ୱଶୁର ଗାଳିଗୁଲଜ କରିଥିଲେ। ଆଉ ଶେଷରେ ରାକ୍ଷସ ପାଲଟି ଯାଇଥିଲେ ଶାଶୁଘର ଲୋକେ। ଶେଷରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଲିଭି ଯାଇଥିଲା ରଶ୍ମିତାଙ୍କ ଜୀବନ ଦୀପ।
ଝିଅଟିକି ସବୁ ଟର୍ଚର କରାଗଲା। କଲା ପରେ ଝିଅଟି ମୁଁ ମାସେ 15 ଦିନ ଯେମିତି ଆଣି ରଖିଥିଲି, ପୁଣି ନେଇ ଛାଡ଼ିକିରି ଆସେ ତାକୁ। ତାଙ୍କ ଶ୍ୱଶୁର ସହିତ ବି କଥା ହେଲି, ମୋ ଦେହ ଅସୁସ୍ଥ ଅଛି, କହିଲେ ହଁ ପଠେଇବି। ଗଡ଼ପାଟି ହେଇଛି, ତାପରେ ତାକୁ ପୋଡ଼ିଛନ୍ତି।
ଏଭଳି ଅମାନୁଷିକ କାଣ୍ଡରେ ସମ୍ପୃକ୍ତ ଥିବା ଶାଶୁ, ଶ୍ୱଶୁର ଓ ନଣନ୍ଦକୁ ଗିରଫ କରିଛି ପୋଲିସ।
ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗରେ କେଳେଙ୍କାରୀ। ବିଭିନ୍ନ ଉପାୟରେ ସରକାରୀ ତହବିଲରୁ ହଡ଼ପ ହୋଇଛି କୋଟି କୋଟି ଟଙ୍କା। ପ୍ରୋଭିଜନାଲ ପେନ୍ସନ୍, ୟୁଏଲ୍ଏସ୍ ଏବଂ ଗ୍ରାଚୁଇଟି ବାବଦକୁ ବି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଇଛି, ଯାହାକୁ ନେଇ ଭିଜିଲାନ୍ସ ଜାରି ରଖିଛି ଖୋଳତାଡ଼। ଜଣେ କିରାଣୀଙ୍କ କଳାକାରନାମାକୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚା। ତେବେ ଚାଲନ୍ତୁ ନଜର ପକାଇବା ଏହି ଘଟଣା ସମ୍ପର୍କରେ।
ବଲାଙ୍ଗୀର ଭିଜିଲାନ୍ସ ଅଫିସରେ ବଲାଙ୍ଗୀର ବ୍ଲକ ଶିକ୍ଷା ଅଧିକାରୀ। ଚାଲିଛି ଘନ ଘନ ପଚରାଉଚୁରା, ଜେରା କରୁଛନ୍ତି ଭିଜିଲାନ୍ସ ଡିଏସ୍ପି। କାରଣ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ସାମ୍ନାକୁ ଆସିଛି ଶିକ୍ଷା ବିଭାଗର ମହାଘୋଟାଲା। ଅବଶ୍ୟ ଦୁର୍ନୀତି ସମ୍ପର୍କରେ ମୁହଁ ଖୋଲୁନି ଭିଜିଲାନ୍ସ। ତେବେ ଓଟିଭିର ଇନଭେଷ୍ଟିଗେସନରେ କିନ୍ତୁ ସାମ୍ନାକୁ ଆସିଛି ଚମକାଇ ଦେଲା ଭଳି ତଥ୍ୟ। ଏ ହେଉଛନ୍ତି ବଲାଙ୍ଗୀର ବିଇଓ ଅଫିସର କନିଷ୍ଠ କିରାଣୀ ପ୍ରମୋଦ କୁମାର ରଥ, ଯାହାଙ୍କ ବିନା ଇସାରାରେ ଅଫିସରେ କୁଆଡ଼େ ପତ୍ର ବି ହଲେନି। 1992 ମସିହାରେ ବାପା କେଶବଚନ୍ଦ୍ର ରଥଙ୍କ ଇଚ୍ଛାକୃତ ଅବସର ପରେ ଚାକିରି ପାଇଥିଲେ ପ୍ରମୋଦ। ବାପା କେଶବ ରଥ ନିୟମିତ ପେନ୍ସନ୍ ବି ପାଉଛନ୍ତି। ଏହା ସତ୍ତ୍ୱେ କେଶବ ରଥ 2013ରେ ଅବସର ନେଇଥିବା ଦର୍ଶାଇ ଆଉ ଏକ ଫାଇଲ୍ ତିଆରି କରିଥିଲେ ପ୍ରମୋଦ। ତା ପରଠୁ ଅର୍ଥାତ୍ ମେ 17ରେ କେଶବଙ୍କ ଏସ୍ବିଆଇ ଆକାଉଣ୍ଟରେ ୟୁଏଲ୍ଏସ୍ ବାବଦକୁ 4,39,560, ଗ୍ରାଚୁଇଟି ବାବଦକୁ 6,52,000 ଏବଂ ପ୍ରୋଭିଜନାଲ ବାବଦକୁ 16,58,744 ଟଙ୍କା ଡିପୋଜିଟ୍ ହୋଇଥିଲା। ଖାଲି ଏତିକି ନୁହେଁ, ଆହୁରି ଅନେକ ଲୋକଙ୍କ ନାଁରେ ନକଲି କାଗଜପତ୍ର କରି ପ୍ରମୋଦ ଉଠାଇଛନ୍ତି କୋଟି କୋଟି ଟଙ୍କା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ନିଜେ ପ୍ରମୋଦ ରଥ।
ଯଦି ସେଟା ଆମକୁ ନୋଟିସ୍ ଫୋଟିସ୍ କରାହେଇଛି, ସେଟା ରିକଭରି ବି କରିଦିଆଯିବ। ହଁ, ମୁଁ ଏଇଟା ମୋର ନଲେଜ୍ ବହୁତ ପରେ ଆସିଛି। ଯେତେବେଳେ ଆସିଲା ମୁଁ ତାପରେ ତାକେ ଆମେ ଏନ କହିକିରି ପେନ୍ସନ୍ଟା ବନ୍ଦ କରବାର୍ ଲାଗି ବି ମୁଁ କହିଥିଲି।
ବିଇଓଙ୍କ ତଥ୍ୟ ଅନୁସାରେ କେବଳ ବାପାଙ୍କ ନାଁରେ ନୁହେଁ, ପତ୍ନୀ ଝରଣା ରଥଙ୍କ ନାଁରେ ମଧ୍ୟ ଘୋଟାଲା କରିଛନ୍ତି ପ୍ରମୋଦ। କୌଣସି ଜଣେ ଶିକ୍ଷକଙ୍କ ଉତ୍ତରାଧିକାରୀ ଦର୍ଶାଇ ଏସ୍ବିଆଇ ଆକାଉଣ୍ଟରେ 3 ଅଗଷ୍ଟ 2018ରେ 4,39,000, 18 ଅଗଷ୍ଟ 2018ରେ 5,26,000 ଓ 4 ଲକ୍ଷ ଟଙ୍କା ହାତେଇଛନ୍ତି ରାଜ୍ୟ ରାଜକୋଷରୁ। ଏପରିକି ଝରଣାଙ୍କ ଆକାଉଣ୍ଟରେ ନିରୋଜ ବହିଦାରଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର 3ଟି ଚେକ୍ ଡିପୋଜିଟ୍ ହୋଇଛି। ବର୍ତ୍ତମାନ ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି ଯେ ଗୋଟିଏ କି ଦୁଇଟି ନୁହେଁ, ବର୍ଷ ବର୍ଷ ଧରି ଏମିତି ଅନେକ ଅବସରପ୍ରାପ୍ତ ଶିକ୍ଷକଙ୍କ ନାଁରେ ନକଲି କାଗଜପତ୍ର କରାଯାଇଛି ଏବଂ ସବୁ କାଗଜପତ୍ର ଶିକ୍ଷା ଅଧିକାରୀଙ୍କ ଦସ୍ତଖତରେ ଜିଲ୍ଲା ଟ୍ରେଜେରୀକୁ ଯାଇଛି।
ନା, ସେଇଟା ମୁଁ ଜାଣିବାରେ ସେ 2013ରେ ଯେଉଁଟା ଅଛି ମୋ ପାଖରେ, ମାନେ ଯେଉଁ ବିଭିନ୍ନ ଟେବୁଲରୁ ଆସିଛି, ସର୍ଭିସ୍ ବହି ଦେଖିକି ସେଇଟା କରିଛି। ଯେଉଁ ପେନସନ୍ ସମ୍ବନ୍ଧୀୟ ତଥ୍ୟ ସେଇଟା ମୁଁ ଦେଇ ସାରିଛି।
ଏଠି ଦୁର୍ନୀତି, ସେଠି ଦୁର୍ନୀତି, ଚାରିଆଡ଼େ ଦୁର୍ନୀତି। କିନ୍ତୁ ଏଠିକାର ଦୁର୍ନୀତି ଟିକେ ବିଚିତ୍ର, ଚମତ୍କାର ଏମାନଙ୍କ ଚଞ୍ଚକତା। ନକଲି କାଗଜପତ୍ର କରି ସରକାରୀ ତହବିଲରୁ ଉଠିଛି ଅସଲି ଟଙ୍କା। ସନ୍ଦେହରେ କର୍ମଚାରୀ ଓ ଅଧିକାରୀ।
ଭଦ୍ରକ ଜିଲ୍ଲାରେ ଅଭାବନୀୟ କାଣ୍ଡ। ଅତିରିକ୍ତ ତହସିଲଦାରଙ୍କ ସମେତ ଅନ୍ୟ କର୍ମଚାରୀମାନଙ୍କୁ ମାଡ଼ ଘଟଣା ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି କରିଥିଲା। ଘଟଣାର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ତହସିଲ କର୍ମଚାରୀ। ତେବେ କ'ଣ ଥିଲା ସେ ଘଟଣା?
ଅତିରିକ୍ତ ତହସିଲଦାରଙ୍କ ମାଡ଼ ଘଟଣାରେ ତହସିଲ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଭଦ୍ରକ ଭଣ୍ଡାରୀପୋଖରୀ ଅତିରିକ୍ତ ତହସିଲଦାର ଶରତ ସ୍ୱାଇଁଙ୍କୁ ମାଡ଼ ଘଟଣାରେ ପ୍ରତିବାଦ କରି କଲମଛାଡ଼ ଆନ୍ଦୋଳନ ଜାରି ରଖିଥିଲେ କର୍ମଚାରୀ। ଘଟଣା ଦିନ ମଞ୍ଜୁରୀ ରୋଡ ଆର୍ଆଇ ଅଫିସ ଭିତରେ ପଶି କିଛି ଦୁର୍ବୃତ୍ତ ଅତିରିକ୍ତ ତହସିଲଦାରଙ୍କ ସମେତ 5 ଜଣ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ବାଲି ଚୋରା ଚାଲାଣକୁ ରୋକିବା ପାଇଁ ଉଦ୍ୟମ କରାଯିବାରୁ ସରକାରୀ ଅଧିକାରୀଙ୍କୁ ଏପରି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଏଭଳି ଅଭାବନୀୟ ଘଟଣାରେ ପୋଲିସର ଅବହେଳାକୁ ନେଇ ଅଭିଯୋଗ କରିଛନ୍ତି କର୍ମଚାରୀ।
20 ଜଣ, 20ରୁ ଆକ୍ରମଣ ମାନେ ଖାଲି ଲୁହା ରଡ଼, କିଳା, ପ୍ଲସ୍ ଇଟା, ପଥର, ଆଉ ଗୋଟେ ଜଣେ ଆଣିଥିଲା ଗୋଟେ ଇଏ ଟାଇପ୍ର, ସେଟା ବୋଧେ ଭୁଜାଲି। ପୋଲିସ ଆମକୁ ସାହାଯ୍ୟ କରୁନାହାନ୍ତି। କାହିଁକି ନା ଆମେ ଯେତେବେଳେ ଗାଡ଼ି ଧରୁଛୁ, ତାଙ୍କୁ ଫୋନ୍ କଲାବେଳକୁ ଆମର ଗାଡ଼ି ଲୋକ ନାହାନ୍ତି ଆଉ ଅନ୍ୟାନ୍ୟ ଇଏ ନାହାନ୍ତି। ଆମେ ବେଳେ ପଡ଼ିଲେ ଗାଡ଼ିଟାକୁ ଛାଡ଼ିବାକୁ ବାଧ୍ୟ ହେଉଛୁ, କାରଣ ଆମର ଡ୍ରାଇଭର ନାହିଁ ଗାଡ଼ିଟା କିଏ ଆଣିବାକୁ, କି ପୋଲିସ ଯାଉନାହାନ୍ତି। ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ସମସ୍ତଙ୍କୁ ଜଣେଇଛୁ। ତାପରେ ଲାଷ୍ଟକୁ 4ଟି ଖଣ୍ଡ ଯାଇଥିଲେ ଏଠି ଏପିଆର୍ ଫୋର୍ସ, 3 ଦିନ ରହିଲା ପରେ ସେମାନେ ପଳେଇ ଆସିଲେ, ଆଉ ତାପରେ ଦେଖା ସାକ୍ଷାତ ନାହିଁ।
ମରଣାନ୍ତକ ଆକ୍ରମଣ କରି ସେମାନଙ୍କୁ ଜୀବନରୁ ମାରିଦେବା ପାଇଁ ଯେଉଁ ପ୍ରୟାସ ଚାଲିଥିଲା, ତାହାରି ପ୍ରତିବାଦରେ ଆମେ ସମଗ୍ର ତହସିଲର କର୍ମଚାରୀମାନେ ଆମେ ଆନ୍ଦୋଳନ କରିଛୁ। ଯେତେ ଦିନ ପର୍ଯ୍ୟନ୍ତ ଏକ ବାଲି ମାଫିଆମାନେ ଏବଂ ଏଇଥିରେ ସମ୍ପୃକ୍ତ ବ୍ୟକ୍ତିବିଶେଷମାନେ ଗିରଫ ହେଇ ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଏ କଲମ ଛାଡ଼ ଆନ୍ଦୋଳନ ଚାଲି ରହିବ।
ଅତିରିକ୍ତ ତହସିଲଦାର ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ ମଧ୍ୟ କେହି ନଥିବାରୁ ସାକ୍ଷାତ ହୋଇପାରିନଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ବେଆଇନ ବାଲି ଚଢ଼ାଉ ପାଇଁ ଗଲାବେଳେ ସେମାନଙ୍କୁ ପୋଲିସ ପକ୍ଷରୁ ସହଯୋଗ ମିଳେନାହିଁ ବୋଲି ଅଭିଯୋଗ କରିଛନ୍ତି। ଏପରି ସ୍ଥିତିରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ତହସିଲ କର୍ମଚାରୀ। ତେବେ ସମସ୍ତ ଅଭିଯୁକ୍ତକୁ ଗିରଫ କରାନଗଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ କର୍ମଚାରୀ। ଅପରପକ୍ଷରେ ଅଭିଯୋଗକୁ ଖଣ୍ଡନ କରିଛି ପୋଲିସ।
ରେଡ୍ କରିବା ପାଇଁ ସ୍ୱତନ୍ତ୍ର ଭାବେ ମୁତୟନ ହେଇକି ଅଛନ୍ତି। ସେମାନେ କୌଣସି ଲିଖିତ ଦେଉନାହାନ୍ତି କି।
କି ଥାନା ପୋଲିସ ନେଉନାହାନ୍ତି। ସେଥିରେ ତହସିଲଦାର ଏକଲା ଯାଇକି ଦୁଇଟା ବାଲି ଗାଡ଼ି ଅଟକେଇକି ତାକୁ ଧରିବାକୁ ଚେଷ୍ଟା କରିଥିଲା। ସେମାନେ ନା ପୋଲିସ ନେଇଥିଲେ ନା ରିକ୍ୱେସନ୍ ଦେଇଥିଲେ। ଯେତେ ଥର ପୋଲିସ ଯାଇଛି କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ।
ପୁରୀ ସହରରେ ଗୁଳିକାଣ୍ଡ ଘଟଣା ଏବଂ ସତ୍ୟବାଦୀ ବ୍ଲକ ନିକଟସ୍ଥ ବୀରଗୋବିନ୍ଦପୁର କାଳୀ ମନ୍ଦିରରୁ ଲୁଟ୍ ଘଟଣା ନିକଟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଘଟଣାକୁ ନେଇ ତତ୍ପର ହୋଇ ଉଠିଥିଲା ପୋଲିସ ପ୍ରଶାସନ। ଡାକ୍ତରୀ ଛାତ୍ରଙ୍କୁ ଗୁଳିକାଣ୍ଡ ଘଟଣାରେ ରାଜରାସ୍ତାକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ଅନ୍ୟପଟେ ମନ୍ଦିରରୁ ଲୁଟ୍ ଘଟଣା ସ୍ଥାନୀୟ ଲୋକଙ୍କ ମନରେ ଦେଖାଦେଇଛି ଭୀଷଣ ଅସନ୍ତୋଷ। ତେବେ ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
5 ଫେବୃଆରୀ 2020 ପୁରୀ ସହରରେ ଦେଖାଦେଇଥିଲା ଏକ ଅଭାବନୀୟ ଘଟଣା। ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉଠାଇଥିଲେ ପ୍ରତିବାଦର ସ୍ୱର। ଜନ୍ମଜୟ ମନ୍ତ୍ରୀ ନାମକ ଜଣେ ଛାତ୍ରଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ ଘଟଣା ସେଦିନ ଛାତ୍ରଛାତ୍ରୀଙ୍କ ଭିତରେ ଜଳାଇଥିଲା ଅସନ୍ତୋଷର ନିଆଁ। ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ସେମାନଙ୍କ ମନରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସହିତ ଆରମ୍ଭ କରିଥିଲା ତଦନ୍ତ। ଘଟଣାଟି ଥିଲା ଏମିତି। ଜନ୍ମଜୟ ହେରାଗୋରି ସାହି ନିକଟସ୍ଥ ବୋର୍ଡିଂ ଛକ ନିକଟରେ ଆସୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ସେଥିରେ ସଫଳ ନ ହେବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାର ଫଳସ୍ୱରୂପ ଗୁଳିମାଡ଼ରେ ଜନ୍ମଜୟଙ୍କର ପାପୁଲିରେ ଆଘାତ ଲାଗିଥିଲା। ଏଭଳି ସ୍ଥିତିରେ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ କଲେଜର ଛାତ୍ରଛାତ୍ରୀମାନେ। ଶେଷରେ କଲେଜର ଅଧ୍ୟକ୍ଷ ଘଟଣାସ୍ଥଳରେ ପହଞ୍ଚି ପୋଲିସ ସହିତ ଆଲୋଚନା କରିଥିଲେ ଏବଂ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ମୋବାଇଲ ଛଡ଼େଇବା ପାଇଁ ଚେଷ୍ଟା କରୁଥିଲେ, ମୋବାଇଲ ଛଡ଼େଇ ପାରିଲିନି। ଦେନ୍ ମୋ ରିଟର୍ଣ୍ଣ କରିକି ପୁଣି ଆସିକି ତାପରେ ମୋ ହାତ ଛିଡ଼େଇ ଦେଲେ, ଡ୍ରେସ୍ ପତ୍ର ଫାଡ଼ିଦେଲେ, କହିଲେ ବାଇକ୍ରେ ବସିବା ପାଇଁ। ବାଇକ୍ରେ ଯେତେବେଳେ ମୁଁ ନ ବସିଲି, ବାଇକ୍ରେ ନ ବସିଲାରୁ ପେଲି ପୁଲା ଦେଇ ପଳେଇ ଆସିଲି। ଆଉ ତାପରେ ମୁଁ ଆଉ ଦେଖିନାହିଁ।
ବୋର୍ଡ଼ିଂ ସମିତି ପାଖରେ ଚାରିଜଣ ପିଲା ତାକୁ ଘେରାଉ କଲେ ଏବଂ କହିଲେ, ତୁ ଫୋନ୍ଟା ଦେ। ଫୋନ୍ଟା ଛଡ଼େଇବାକୁ ଚେଷ୍ଟା କଲେ, କିନ୍ତୁ ଫୋନ୍ଟା ନ ଛଡ଼େଇ ଦୌଡ଼ିକି ପଳେଇ ଆସିଲା। ପଳେଇ ଆସିଲା, ତାକୁ ଗୁଳି କରିଥିଲେ। ଗୁଳି କଲେ, ଗୁଳିରେ ତ ଏଇଠି ଆଘାତ ହେଇଛି, ଆମର ଯେଉଁ ବୁଢ଼ା ଆଙ୍ଗୁଠି ପାଖରେ ଆଘାତ ହେଇଛି। ବର୍ତ୍ତମାନ ପୋଲିସ ଷ୍ଟେସନ ଆମେ ଆସିଛୁ, ପୋଲିସ ଷ୍ଟେସନ ବି ଆମକୁ ସାହାଯ୍ୟ କରୁଛନ୍ତି।
ତା ଉପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରି କରାହେଇଛି ଆଉ ଇମିଡ଼ିଏଟ୍ ଆମର ଗୋଟେ ଟିମ୍ ଫର୍ମେସନ୍ କରିକିରି ମାନେ ବିଭିନ୍ନ ଜାଗାକୁ ପଠାହେଇଛି, ରେଡ଼୍ ଚାଲିଛି, ଯତ୍ପରନାସ୍ତି ଚେଷ୍ଟା କରୁଛୁ, ତାକୁ ଚ୍ୟାଲେଞ୍ଜ ହିସାବରେ ନେଇଛୁ, ତାକୁ ଦୁର୍ବୃତ୍ତ ନିଶ୍ଚିତ ଧରିବୁ।
ଗୋଟିଏ ପଟେ ଛାତ୍ରଙ୍କୁ ଗୁଳିମାଡ଼ ଘଟଣାର କେଇ ଘଣ୍ଟା ପରେ ଅନ୍ୟପଟେ ସାକ୍ଷୀଗୋପାଳ ନିକଟସ୍ଥ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ମନ୍ଦିରରୁ ଦୁର୍ବୃତ୍ତମାନେ ଲୁଟ୍ କରିଥିଲେ। ମାଙ୍କର ସୁନା ଅଳଙ୍କାର ସହିତ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଥିଲେ ସେମାନେ। ଯେଉଁ ଘଟଣା ସେଦିନ ସକାଳୁ ପ୍ରଘଟ ହେବା ପରେ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ତନାଘନା। ବିଭିନ୍ନ ସମୟରେ ଘଟୁଥିବା ଏଭଳି ଘଟଣାକୁ ନେଇ ଭୟଭୀତ ହୋଇଛନ୍ତି ସାଧାରଣ ଜନତା। ଆଉ ସମୟକ୍ରମେ ବାରମ୍ବାର ଏଭଳି ପରିସ୍ଥିତି ଦେଖାଦେବା କାରଣରୁ ପୋଲିସର କାର୍ଯ୍ୟକଳାପ ଉପରେ ମଧ୍ୟ ସୃଷ୍ଟି ହେଉଛି ପ୍ରଶ୍ନବାଚୀ।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ଗାଁରେ ମାତିଛନ୍ତି ନକଲି ଡାକ୍ତର। ମିଛ ଡାକ୍ତରଙ୍କ ଜାଲରେ ଗାଁ ମଣିଷ। ପୁଣି ଚର୍ଚ୍ଚାରେ ସୁନ୍ଦରଗଡ଼ର ସ୍ୱାସ୍ଥ୍ୟସେବା। ଭଲ ଭାବେ ଦେଖନ୍ତୁ ଏ ଡାକ୍ତରଙ୍କୁ, ତଥାକଥିତ ତାଙ୍କ କ୍ଲିନିକକୁ ଆଉ ତାଙ୍କ ଚିକିତ୍ସା ପଦ୍ଧତିକୁ। କାହାର ଆଣ୍ଠୁରେ ଇଞ୍ଜେକ୍ସନ ଫୋଡ଼ୁଛନ୍ତି ତ ଆଉ କାହା ଅଣ୍ଟାରେ। ଯାହାର ଯେଉଁଠି ଦରଜ ସେଇଠି ଫୋଡ଼ା ହେଉଛି ଇଞ୍ଜେକ୍ସନ। ପୁଣି କି ଇଞ୍ଜେକ୍ସନ ତା ବି ଦେଖନ୍ତୁ। ଆଣ୍ଠୁଗଣ୍ଠି ରୋଗୀଙ୍କୁ ଲୋକାଲ ଆନାସ୍ଥେଟିକ୍, ଷ୍ଟିରଏଡ୍, ଡାଇକ୍ଲୋଫେନାକ୍ ଭଳି ଇଞ୍ଜେକ୍ସନ। ତୁରନ୍ତ ଦରଜ କମିଯାଉଥିବାରୁ ବିଚରା ରୋଗୀ ଭାବୁଛି ରୋଗ ଭଲ ହେଇଗଲା, ଆଉ ଏପଟେ ଡାକ୍ତର ବାବୁଙ୍କ ପକେଟ ଗରମ। ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା ଅନ୍ତର୍ଗତ ରାୟଡି ଗାଁରେ ଏଭଳି ଚିକିତ୍ସା ପାଇଁ ଗତ ପ୍ରାୟ 2 ମାସ ହେବ ଚର୍ଚ୍ଚାରେ ଛତିଶଗଡ଼ ଖର୍ସିଆ ଅଞ୍ଚଳରୁ ଆସିଥିବା ଏ ଡାକ୍ତର ବାବୁ, ନାଁ ପ୍ରକାଶ ରାଠୋର।
ଦରଦର ସବୁ ଭଲ ହଉଛନ୍ କହିଲେ ପଳେଇ ଆଇଛନ୍। ଏ ସୁଜା ଚାରିଟା ଦେଲେ ଏଇଠାନେ। ହଁ, ଇଞ୍ଜେକ୍ସନ୍ ଦେଲେ। 5ଟା ଦେଇଛନ୍। 1500 କହୁଥିଲେ, 1400 ଟଙ୍କା ନେଲେ।
ହେଲେ ଡାକ୍ତର ବାବୁଙ୍କ ଯୋଗ୍ୟତା କ'ଣ? କି ଡାକ୍ତର ଇଏ? ତାଙ୍କ କହିବା ଅନୁଯାୟୀ ସିଏ କୁଆଡ଼େ ରାୟପୁରରୁ BAMS ଅର୍ଥାତ୍ ଆୟୁର୍ବେଦିକ ଚିକିତ୍ସାରେ ସ୍ନାତକ କରିଛନ୍ତି।
नहीं, BMS Raipur.
ଏକଥାରେ ସତ କେତେ ମିଛ କେତେ ତାହା ତ ତଦନ୍ତ ସାପେକ୍ଷ। ହେଲେ ସେ କିନ୍ତୁ ଆଣ୍ଠୁଗଣ୍ଠି ରୋଗୀଙ୍କୁ ଅସ୍ତ୍ରୋପଚାର ପୂର୍ବରୁ ବ୍ୟବହୃତ ନିଶ୍ଚେତକ ଦେବାକୁ ଆଦୌ ପଛାଉନାହାନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଶେଷଜ୍ଞ ଡାକ୍ତର।
बीएमएस, हाँ बीएमएस एलोपैथी भी कर सकते हैं, आयुर्वेदिक भी कर सकते हैं। आयुर्वेदिक का दवाई भी देते हैं, अल्ट्रास कंपनी वगैरह का दवाई देते हैं। अब इससे बात नहीं कर पाऊंगा बस।
ସରକାର ସବୁଠୁ ବଡ଼ କଡ଼ା ପଦକ୍ଷେପ ନେବା କଥା ଏହି ଲୋକମାନଙ୍କୁ ଦଣ୍ଡ ଦେବା ପାଇଁ। ଦ୍ୱିତୀୟରେ ଆମେ ଜନସଚେତନତା ବଢ଼ାଇବା କଥା ଆପଣମାନଙ୍କ ମାଧ୍ୟମରେ ଯେ ଏହି ପ୍ରକାର ଚିକିତ୍ସାରୁ ଦୂରରେ ରହିବେ।
ସୁନ୍ଦରଗଡ଼ରେ ରୋଗୀଙ୍କ ଜୀବନ ସହ ନକଲି ଡାକ୍ତରଙ୍କ ଏଭଳି ଖେଳର ଇଏ ପ୍ରଥମ ଘଟଣା ନୁହେଁ। ଜାଲ୍ ସାର୍ଟିଫିକେଟ୍ ବଳରେ ଖୋଦ୍ ସ୍ୱାସ୍ଥ୍ୟ ବିଭାଗକୁ ଚୂନ ମାରି 3 ବର୍ଷ କାଳ ଜଣେ ନକଲି ଡାକ୍ତର ରୋଗୀଙ୍କୁ ସେବା ଯୋଗାଇ ଗତ ନଭେମ୍ବରରେ ଗିରଫ ହୋଇଥିଲା। ଆଉ ପୁଣି ସାମ୍ନାକୁ ଆସିଛି ଏ ଘଟଣା। ତେବେ ବିଏଏମ୍ଏସ୍ ଡିଗ୍ରୀଧାରୀ ଡାକ୍ତରଙ୍କ ପରିଚୟରେ ପ୍ରକାଶ ରାଠୋରଙ୍କ ଏ ଅଦ୍ଭୁତ ଚିକିତ୍ସା ସମ୍ପର୍କରେ ତଦନ୍ତ ହେବ ବୋଲି ସିଡିଏମ୍ଓ କହିଛନ୍ତି।
କୌଣସି ଆନେସ୍ଥେସିଆ ବା analgesic drugs without any medical supervision ଜଣେ ଲୋକ ଦେବା କଥା ନାହିଁ। Even if he is a doctor, ସେ ତାର ଗୋଟେ ସେଟଅପ୍ରେ, ଗୋଟେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟରେ ଗୋଟେ ସେଟଅପ୍ରେ ଯୋଉଟାକି ଷ୍ଟେରିଲାଇଜେସନ ମେଣ୍ଟେନ୍ ହେଇଥିବ ହଉନି, ଦେବା ଉଚିତ ନୁହଁ। ଯଦି ସେ ଦେଉଥାନ୍ତି ବୋଲେ ଆମେ ତାକୁ ସେଥିରୁ ନିବୃତ୍ତି କରାଇବୁ, ନହେଲେ ଏଫଆଇଆର ଦେବୁ, ଯାହା as per rule will do.
ସେପଟେ ଗଣମାଧ୍ୟମଠୁ ସୂଚନା ପାଇ କିନ୍ଦିରିକେଲା ପୋଲିସ ପ୍ରକାଶ ରାଠୋରଙ୍କୁ ଥାନାକୁ ନେଇ ପଚରାଉଚରା ପରେ ଷ୍ଟେସନ ଡାଏରୀ କରି ଛାଡ଼ି ଦେଇଥିବା ସୂଚନା ମିଳିଛି।
ଆମର ପୋଲିସ ପ୍ରଶାସନ ଆମ ଦୁଃଖ ଶୁଣିଲେନି। ଆମ ଏଇ ଛୁଆଟି, ଛୋଟ ଛୁଆଟିର ଯେତେବେଳେ ତାର ମାଆକୁ ଖୋଜୁଛି, ଆମେ ଆଉ କି ସାନ୍ତ୍ୱନା ଦେବୁ ତାକୁ? ଭଗବାନଙ୍କ ନିକଟରେ କରୁଛୁ, ତା ଛଡ଼ା ଆମର ଆଉ କିଛି ନାହିଁ।
ମା କୋଉଠି ଜେଜେ? କୁଆଡ଼େ ଯାଇଛି? କେବେ ଫେରିବ? 3.5 ମାସ ଧରି ସ୍ମିତାରାଣୀଙ୍କ କୁନି ଝିଅର ଏ ପ୍ରଶ୍ନ ଆଜି ବି ବୁଢ଼ା ଜେଜେବାପାର ଛାତିକୁ ବିଦାରି ଦେଉଛି। ହେଲେ ଉତ୍ତର ମିଳୁନି। ସ୍ମିତାରାଣୀଙ୍କ ମୃତ୍ୟୁର ମୂକସାକ୍ଷୀ ରଙ୍ଗଶାଳା ସିନା ମାଟିରେ ମିଶିଲା, ହେଲେ ତା ସହିତ ହଜିଗଲାନି ତ ବହୁ ମୃତ୍ୟୁ ରହସ୍ୟର ଗଦାଗଦା ପ୍ରମାଣ। ପରିବାରର ଅଭିଯୋଗ, ପୋଲିସ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାର ନିରପେକ୍ଷ ତଦନ୍ତ କରିନି। ଅନ୍ୟ ସ୍ୱାଧୀନ ସଂସ୍ଥା ଦ୍ୱାରା ତଦନ୍ତ ହୋଇଥିଲେ ସତ ଉପରୁ ପରଦା ହଟିଥାନ୍ତା। ପ୍ରମାଣ ନଷ୍ଟ ପାଇଁ ପୋଲିସ ପ୍ରଶାସନ ସହଯୋଗରେ ଚକ୍ରାନ୍ତ କରିଥିବା କ୍ଷୋଭର ସହ ଅଭିଯୋଗ କରିଛନ୍ତି ସ୍ମିତାରାଣୀଙ୍କ ଶ୍ୱଶୁର। ଏପଟେ ଆଇନଜୀବୀ ବି ପ୍ରଶ୍ନ କରିଛନ୍ତି, ଭବିଷ୍ୟତରେ ସରକାର କିମ୍ବା କୋର୍ଟ ଯଦି ନିରପେକ୍ଷ ତଦନ୍ତ ନିର୍ଦ୍ଦେଶ ଦିଅନ୍ତି, ପ୍ରମାଣ ଅଭାବରୁ ତଦନ୍ତ ବାଟବଣା ହେବନି ତ?
ଯଦି ତଦନ୍ତ ସରିନଥାଏ ବା ଆଉ କୌଣସି ଏଜେନ୍ସି ତଦନ୍ତ କରିବାର ଥାଏ, ତାହେଲେ ତାକୁ ସ୍ପଟର ଆବଶ୍ୟକତା ଥିଲା ଏବଂ ଘର ଭାଙ୍ଗିଗଲା ପରେ ନିଶ୍ଚିନ୍ତ ଭାବରେ ତଦନ୍ତ ଆଫେକ୍ଟ ହେବ, ନିଶ୍ଚିନ୍ତ ଭାବରେ ତଦନ୍ତ ଆଫେକ୍ଟେଡ଼ ହେବ।
ରଙ୍ଗଶାଳା ଭଙ୍ଗାଯିବା ପରେ ରାଜନୈତିକ ବିବାଦ ବି ନୂଆ ମୋଡ଼ ନେଇଛି। ବିଜେପି ସାମ୍ବାଦିକ ସମ୍ମିଳନୀ କରି ପୋଲିସ ଓ ଜିଲ୍ଲା ପ୍ରଶାସନ ବିରୋଧରେ ପ୍ରମାଣ ନଷ୍ଟ ଅଭିଯୋଗ ଆଣିଛି। ରଙ୍ଗଶାଳାରେ ଲାଗିଥିବା ସିସିଟିଭି କାହା ପାଖରେ ଅଛି ବୋଲି ପ୍ରଶ୍ନ କରିଛନ୍ତି ଦଳୀୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ସିଲ୍ ଥିବା ରଙ୍ଗଶାଳାର ଆସବାବପତ୍ର ଓ ଘରକରଣା ସାମଗ୍ରୀକୁ ରୂପେଶ ଭଦ୍ରଙ୍କ ପତ୍ନୀଙ୍କୁ କାହିଁକି ଦିଆଗଲା ବୋଲି ପ୍ରଶ୍ନ କରିଛି ବିଜେପି। ତୃତୀୟ ମହଲାର ଶୁଭ ଦୃଷ୍ଟିରେ ଥିବା ସିମେଣ୍ଟ କମ୍ପାନୀ ରାମକୋକୁ ସୁରକ୍ଷା ଦେବା ପାଇଁ ରଙ୍ଗଶାଳାର ପ୍ରମାଣ ନଷ୍ଟ କରାଯାଇଛି ବୋଲି କଂଗ୍ରେସ ବି ଅଭିଯୋଗ କରିଛି। ଗତ ଅକ୍ଟୋବର 16 ତାରିଖରେ ରୂପେଶ ଭଦ୍ରଙ୍କ ଏହି ଗେଷ୍ଟହାଉସ୍ରେ ପିଓ ସ୍ମିତାରାଣୀଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ହୋଇଥିଲା।
7 ଫେବୃଆରୀ 2020, ଆଠଗଡ଼ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ସାପୁଆ ନଈପଠାରୁ ଉଦ୍ଧାର ହେଲା ମୃତଦେହ। ଗତ 3 ତାରିଖରୁ ନିଖୋଜ ଥିବା ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ସୌମେନ୍ଦ୍ର ସାହୁଙ୍କର ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ କରିବାକୁ ପଠାଇଥିଲା ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ବିଶ୍ୱଜିତ ସାହୁକୁ ଘଟଣାସ୍ଥଳକୁ ନେଇ ତଦନ୍ତ କରିଥିଲା ପୋଲିସ। ଘଟଣାଟି ଥିଲା ଏମିତି। ମୃତ ସୌମେନ୍ଦ୍ର ଆଠଗଡ଼ ନିକଟସ୍ଥ ଏକ କନଷ୍ଟ୍ରକ୍ସନ କମ୍ପାନୀରେ ସୁପରଭାଇଜର ଭାବେ କାମ କରୁଥିଲେ। ଘଟଣାଚକ୍ରରେ ପ୍ରୋଜେକ୍ଟ ସାଇଟ୍ରେ ଚୋରି କାମକୁ ବିରୋଧ କରିବାକୁ ନେଇ ତାଙ୍କର ଜଣେ ସହକର୍ମୀ ବିଶ୍ୱଜିତଙ୍କ ସହ ଗଣ୍ଡଗୋଳ ହୋଇଥିଲା। ଘଟଣା ଦିନ ରାତିରେ ସୌମେନ୍ଦ୍ରଙ୍କୁ ହତ୍ୟା କରି ନିକଟସ୍ଥ ସାପୁଆ ନଦୀ ପଠାରେ ପୋତି ଦେଇଥିଲା ବିଶ୍ୱଜିତ। ପରିବାର ପକ୍ଷରୁ ଅଭିଯୋଗ ହେଲା ପରେ ପୋଲିସ ତନାଘନା କରି ଘଟଣାର ମୁଖ୍ୟ ଅଭିଯୁକ୍ତ ବିଶ୍ୱଜିତ ସାହୁକୁ ଗିରଫ କରିଛି।
ଭଣଜା ହେଉଛି ସଚୋଟ ପିଲା। ଏମାନେ ସବୁ ଚୋରି କରନ୍ତି। ଇଏ ସେଇଠୁ ଧରେ, କହିବ ତୁମେ କାହିଁ ଚୋରି କରୁଛ? ଇଏ ତ ମୋ ମାମୁଁଙ୍କ ଶ୍ୱଶୁରର ଆମ ସମ୍ପର୍କର ଯିଏ ଟେଣ୍ଡରଟା ନା, ସେଥିପାଇଁ ଇଏ ସବୁ ଧରେ, ଠିକ୍ କଥାଟା କହେ।
ଏମାନଙ୍କ ରାଗ ବହୁତ ଲୋକଙ୍କ ଆଦେହରେ, ଆଉ ଜଣେ ବି ବହୁତ ଲୋକ ଆଦେହରେ ବି ଅଛନ୍ତି। ସିଏ ଏକା ନୁହେଁ, ଏ କମ୍ପାନୀରେ ଆହୁରି ବହୁତ ଲୋକ ଅଛନ୍ତି। ଏଇଟା ସତ୍ୟଟା ଆସଲ, ତାକୁ ଫାଶୀ ଦିଆଯିବ ଯେମିତି।
ଆସାମୀ ଜଣେ ଗିରଫ ହେଇଛି, ମୁଖ୍ୟ ଆସାମୀ। ଏଥିରେ ମଧ୍ୟ ଆହୁରି ଆସାମୀ ଅଛନ୍ତି, ଭେରି କ୍ଲିଅର ଜଣାପଡ଼ୁଛି। ଯେଉଁ ଜାଗାରୁ ଏମାନେ ଆଣିଛନ୍ତି, ତଳକୁ ଆଣି ପୋତିଛନ୍ତି, ଏଇଟା ପସିବୁଲ୍ ନୁହେଁ ଜଣେ ଆସାମୀ କରିବା। ଏଇଟା ନିଶ୍ଚିନ୍ତ ଭାବରେ ତା ସହିତ ଆଉ କେତେ ଜଣ ଆସାମୀ ଜଡ଼ିତ ଅଛନ୍ତି, ସେଗୁଡ଼ାକୁ ମଧ୍ୟ ଆମେ ତାକୁ ତୁରନ୍ତ ଗିରଫ କରିବୁ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।